अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସଙ୍ଗୀତ ଭାଇ, ସଙ୍ଗୀତ ଭାଇ, ତମେ ଦି ଜଣ ଏଠି କଣ କରୁଛ?
ମଶାଟା ବସିଥିଲି ବା।
ଆଚ୍ଛା ସଙ୍ଗୀତ ଭାଇ,
କ'ଣ?
ତମର ଗୋଖେଇ ସଙ୍ଗୀତ ମନେ ଅଛି?
ମନେ ରଖିଲେ କ'ଣ ହବ, ମନେ ନ ରଖିଲେ କ'ଣ ହବ?
ମନ ନଥିଲେ ଛାଡ଼, ଯଦି ମନେ ଅଛି ଏବେଠାରୁ ଭାବିନିଅ, ଇଏ ତ ଖାଲି ଚାପୁଡ଼ା, ଆଗକୁ ବିଧା ଖୁନ୍ଦା ଚାପୁଡ଼ା ସହିତ ପୁରା ଜୀବନ କାଟିବାକୁ ପଡ଼ିବ। ତମେ ରାଜି ତ?
ଦେବୀ ଧରିକି ଜାଣିଛୁ, ପାଠ ପଢ଼ା ତ କିଛି ନାହିଁ, ପାଟି ଖୋଲିଲା ମାନେ ଖାଲି ବେକାରିଆ କଥା ସବୁ। ବଦମାସ ହେଇଗଲୁଣି ତୁ, ବଦମାସ। ପାଠ ସାଠ କିଛି ନାହିଁ, ଚାଲି ଯାଉଛୁ ଏଠୁ।
ଏଇଥିପାଇଁ ଚୌଧୁରୀ ବନରାଜ ଦାସ ଝିଅ ପିଲାମାନଙ୍କୁ ଭଲ ପାଇବାକୁ ଭଲ ପାଏନି। I hate girls.
ତୋ ମୁଣ୍ଡ ଖରାପ ହେଇଗଲା ବୋଧେ। ଆଲୋ, ଏ ଚତୁର୍ମାସିଆରେ ବାହାଘର କଣ ହୁଏ?
ସଙ୍ଗୀତର ରେଜିଷ୍ଟ୍ରି ବାହାଘର ହବ ବୋଉ। ତା ପାଇଁ ତିଥି, ବାର, ଲଗ୍ନ, ନକ୍ଷତ୍ର ଏସବୁର କିଛି ଆବଶ୍ୟକତା ନାହିଁ। ମୋ ପାଖରେ ଏତେ ଧନ ନାହିଁ ଯେ ମୋ ପୁଅର ମୁଁ ଧୁମଧାମରେ ବାହାଘର କରିବି। ମୋ ସଖ୍ୟ ମୁତାବକ ତାର ରେଜିଷ୍ଟ୍ରି ବାହାଘରଟା ହିଁ ଠିକ୍ ହବ। ଡବୁ, କ'ଣ କହୁଛୁ?
ତମର ବୋଧେ ମାନସିକ ବିକୃତି ଆରମ୍ଭ ହେଇଗଲାଣି। ସଙ୍ଗୀତକୁ ତମେ ତମ ପିଲାଦିନର ଯୋଉ ବୋହୁ ବୋହୁକା କଣ୍ଢେଇ ଖେଳର କଣ୍ଢେଇ ଭାବି ନେଇଛ, ଆଉ ତାକୁ ଯାହା ସାଙ୍ଗେ ବେଲି ତାହା ସାଙ୍ଗେ, ଯେମିତି ବେଲି ସେମିତି ବାହା କରିନବ। ଆଉ ସିଏ ଆମ ପୁଅ, ତାକୁ ଏମିତି ସେମିତି ବାହାଘର କରିବା ଭାବନି। ଭାଇ, ସିଏ ମୋ କଥା ଶୁଣିବନି, ଆପଣ ଟିକେ ବୁଝେଇଲେ।
ମୁଁ ଯଦି ସଙ୍ଗୀତ ବାବଦରେ ଗୋଟେ ବି ଭୁଲ ନିଷ୍ପତ୍ତି ନେବି, ତାହେଲେ କଥା ଉଠିବ ଯେ ସଙ୍ଗୀତ ତ ମୋ ନିଜ ରକ୍ତର ନୁହେଁ, ମୁଁ ତା ପ୍ରତି ଏମିତି କେମିତି ଭୁଲ କରିପାରିଲି? ଆଜିଠାରୁ ତମମାନେ ତମ ପିଲାମାନଙ୍କ ଦାୟିତ୍ୱ ନିଜେ ନିଅ। ମୁଁ ବୋଧେ ଏ ଦାୟିତ୍ୱ ନେବା ପାଇଁ ଯୋଗ୍ୟ ନୁହେଁ।
ପୁରା କଥା ନ ଶୁଣିକି ସମସ୍ତେ ମୋ ଉପରେ କାହିଁକି ରାଗୁଛ? ଡବୁ ଏ ବିଷୟରେ ସବୁ ଜାଣିଛି, ସେଇଥିପାଇଁ ତ ସେତିକି ବେଳୁ ଚୁପ୍ ଅଛି। ରେଜିଷ୍ଟ୍ରି ବାହାଘରରେ ଫର୍ମରେ ପୁଅ ଆଉ ଝିଅର ଦସ୍ତଖତ ନିହାତି ଦରକାର। ଡବୁ ଯଦି ନ ଚାହିଁଥାନ୍ତା ତାହେଲେ କ'ଣ ମୁଁ ବାହାଘର କଥା କହିପାରିଥାନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।